ଆମ ଝିଅକୁ କାଲି ମାରିଦେଲେ, ଆମକୁ ନ୍ୟାୟ ଦରକାର। ଆମ ଝିଅକୁ ମାରିଦେଲେ, ତା ଛୋଟ ଛୁଆଟାକୁ ତାକୁ ଅନାଥ କରିଦେଲେ, ମା ଛେଉଣ୍ଡ କରିଦେଲେ। ମୋ ମା ପାଖକୁ କାଲି ସେ 10ଟା 8ରେ ଫୋନ କରିଛି, ମା ମତେ ଏଠି ମାରିକି କିନମିନ କରି ଖାଇ ଦଉଛନ୍ତି। ମୋ ମମି କହିଲା, ତୋତେ ସାଙ୍ଗେ ସାଙ୍ଗେ ତୋ ଭାଇକି ପଠଉଛି, ପଠା। ମୋ ଭାଇ ତା ଶ୍ୱଶୁର ପାଖକୁ 10 ଥର ଫୋନ କଲା, ମୋ ଭଉଣୀ ମୋବାଇଲ ନେଇଗଲେ, ସେ ଫୋନ ଉଠେଇଲେନି। ତାକୁ ମାରି ଦେଇ ଟାଙ୍ଗିଦେଲେ। ତା ଶରୀର ସାରା ଖାଲି କ୍ଷତ ବିକ୍ଷତ, ତା କୋଉ ଅଙ୍ଗକୁ ଛାଡି ନାହାନ୍ତି, ସବୁ ଅଙ୍ଗକୁ ମାରି ଦେଇଛନ୍ତି। ତାକୁ ଡିଭୋର୍ସ ବି କରେଇ ଦେଲେନି। ଆମେ ସବୁବେଳେ ଯାଇଛୁ, ତାକୁ ଡିଭୋର୍ସ କରେଇ ଦିଏ। ଆମେ ଥାନା ଯାଉଛନ୍ତି ଆସିଲୁ, କିନ୍ତୁ ସବୁବେଳେ ସମାଧାନ ଚାହୁଁଛନ୍ତି। ତା ସ୍ୱାମୀ, ତା ଶ୍ୱଶୁର, ତା ଦେଢୁଶୁର, ତା ଯା, ତା ଶାଶୁ, ସେମାନେ ଜେଲ ଦଣ୍ଡ ପାଇଁ ଆରେଷ୍ଟ ହୁଅନ୍ତୁ। ତା ସ୍ୱାମୀ କି ସାରା ଜୀବନ ଦୋଷୀ ଫାଶୀ ହେଇକି ହଉ, ଫାଶୀ ହଉ। ତା ଯା ତା ସ୍ୱାମୀ ସାଙ୍ଗେ ତା ସମ୍ପର୍କ, ତା ବଡ ଯାର ତା ସ୍ୱାମୀ ସାଙ୍ଗେ, ତା ବଡ ଯାର ମୋ ଭଉଣୀ ସ୍ୱାମୀ ସାଙ୍ଗରେ ସମ୍ପର୍କ। ମୋ ଭଉଣୀ ସବୁବେଳେ ଯେତେବେଳେ ଜାଣିପାରିଲା, ତାକୁ କାଲି ବହୁତ ବାଡେଇଛନ୍ତି। ଯେତେବେଳେ ରବିବାର ସେ ଜାଣିଛି ତା ସ୍ୱାମୀ ସାଙ୍ଗେ ତା ସମ୍ପର୍କ ରଖିଛି, ସେ ତାକୁ କାଲି ବହୁତ ବାଡେଇଛନ୍ତି।
ଆପଣ ଆଜି ଏଠି ଏମିତି ବିରୋଧ କରୁଛନ୍ତି, ଧାରଣା ଦେଇଛନ୍ତି, କ'ଣ ଆପଣଙ୍କର ଏଇ ଅସୁବିଧା କ'ଣ ଅଛି?
ଆମ ଗାଁର ଜଣେ ଭଉଣୀ ତେଲସରା ଗାଁରେ ତାକୁ ତାର ଶାଶୁ, ଶ୍ୱଶୁର, ତାର ଦେଢ଼ଶୁର ଆଉ ଯା ମିଶିକି ମାରିକି ତାକୁ ଟାଙ୍ଗି ଦେଇଛନ୍ତି କାଲି। ଏଇଟା ହେଲାଣି କାଲି 10ଟା ବେଳର ଘଟଣା। ଆମେ ଥାନାରେ ରାତି ଦିନ 12ଟା ସୁଦ୍ଧା ରିପୋର୍ଟ କରିଥିଲୁ ଏବଂ ଆମକୁ ଆଶ୍ୱାସନା ଦିଆଯାଇଥିଲା ଯେ ଜିନିଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଘଟଣାର ପ୍ରାୟ 36 ଘଣ୍ଟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ସାଇଣ୍ଟିଫିକ୍ ଟିମ୍ ଆଜି ସକାଳ 11ଟା ବେଳେ ଆସି ପହଞ୍ଚିଲା। ସାଇଣ୍ଟିଫିକ୍ ଟିମ୍ ଥିଲାବେଳେ ଏବଂ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମେ ସେ ଘରୁ, ପୋଲିସଙ୍କ ପ୍ରେଜେନ୍ସ ରାତି ସାରା ସେଠି ଥିଲା, କିନ୍ତୁ ତଥାପି ସେ ଘରୁ ସୁନା ଗହଣା କାଢି ଝିଅର ସେମାନେ କୁଣ୍ଡା ବସ୍ତା ଭିତରେ ଲୁଚେଇଥିଲେ। ମାଜିଷ୍ଟ୍ରେଟ ଏବଂ ପୋଲିସଙ୍କ ପ୍ରେଜେନ୍ସରେ ସେ ଜିନିଷ ସବୁ ବାହାରିଛି। ତାପରେ ମଧ୍ୟ ସେ ଇଣ୍ଟେନସନ ଜାଣି ମଧ୍ୟ ଆମେ ଜାଣିପାରୁନୁ, ଗ୍ରାମବାସୀ ଆମେ ଜାଣିପାରୁନୁ ଯେ କୋଉ ଇଣ୍ଟେନସନ ନେଇ ପୋଲିସ ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି। ଯେବେ କି 304 ଭଳିଆ ଅଫେନ୍ସ ଲାଗିଛି, ସେମାନଙ୍କୁ କ'ଣ ପାଇଁ ଡିଟେନସନ କି ଆରେଷ୍ଟ ହେଇନି? ଆମେ ସେଇ ବିଷୟରେ କେବଳ ବୁଝିବା ପାଇଁ ଏଠିକି ଆସିଛୁ ଏବଂ ଆମ ଭଉଣୀଟିର ମୃତଦେହକୁ ଏଠି ରଖି ଆମେ ଏସ୍ପିଙ୍କୁ, ଏସ୍ଡିପିଓଙ୍କୁ ଏବଂ ସ୍ଥାନୀୟ ପ୍ରଶାସନକୁ ପଚାରିବାକୁ ଚାହୁଁଛୁ ଯେ କୋଉ କୋଉ ଜିନିଷର ଚାପରେ ଆସି ଆପଣମାନେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ସେତିକି ଆମେ ଜାଣିବାକୁ ଚାହୁଁଛୁ।